ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ମାଆଙ୍କର ପୂଜା ଯେମିତି ପଳେଇ ଆସିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି। ମାଆଙ୍କ ପୂଜାରେ ଆପଣମାନେ ସମସ୍ତଙ୍କୁ ଅଭିନନ୍ଦନ। ମା ଦୁର୍ଗା ମା ଆପଣଙ୍କ ପରିବାର ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ଆଉ ସୁସ୍ଥ ରଖନ୍ତୁ। ତ ଆଜି ମୁଁ ପୁରୀ ଆସିଛି, କାହିଁକିନା ଆଜି ମୋ ପୁତୁରାର ଜନ୍ମଦିନ। ତ ସେଥିପାଇଁ ମୁଁ ଆଜି ପୁରୀ ଆସିଛି। ପୁରୀରେ ଆଜି ସେଲିବ୍ରେସନ୍ ହେବାର ଅଛି। ଚାଲନ୍ତୁ ଦେଖିବା।
ତ ଫାଇନାଲି ମୁଁ ପହଞ୍ଚିଗଲି ଘରେ।
ବାବା, ଦେଖିଲ ଟିକେ କେମିତି ନବରଙ୍ଗ।
ତ ଆଜି ହେଉଛି ମୋ ପୁତୁରାର ଜନ୍ମଦିନ। ତାକୁ ଟିକେ ୱିଶ୍ କରିଦେବେ, ଆଶୀର୍ବାଦ କରିବେ। ମୋ ପୁଅ ଇଏ, ମୋ ପୁଅର ଜନ୍ମଦିନ, ତାକୁ ଟିକେ ୱିଶ୍ କରିଦେବେ, ଆଶୀର୍ବାଦ କରିବେ, ଯେମିତି ତା ଚଲମୟ ଖୁସିମତ ହଉ। ଆଉ ଇଏ ମୋର ଚମ୍ପା ଭାଉଜ। ଆଉ ଏଠି ପିଲାମାନେ ଶୋଉଛନ୍ତି। ତ ପୁତୁରାର ଯେହେତୁ ଜନ୍ମଦିନ, ତାକୁ ବାର୍ଥଡେ ସେଲିବ୍ରେସନ୍ ପାଇଁ ଦେଖିବା ଘର ଦୁଆର ଦେଇ କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା କ'ଣ ପ୍ରିପାରେସନ୍ ଆକ୍ଚୁଆଲି ହେଉଛି, ଚାଲନ୍ତୁ ଦେଖିବା। ତ ଏଇ ସବୁ ପ୍ରିପାରେସନ୍ ହେଇଛି ଏଠି ବଡ଼ ବଡ଼ ଉପରେ। ଏ ହେ, ଫାଟି ଯାଉଛି ବେଲୁନରା ସଜେଇ ହେଇଛି। କ'ଣ ଆଜି ଖୁସି, ଭାଇର ଜନ୍ମଦିନ ସେଲିବ୍ରେସନ୍ ହବ?
ନା, ସେ ମତେ ମୁଣ୍ଡିଆ ମାରିଲା ଏଇନେ।
ମୁଣ୍ଡିଆ ମାରି ନଥିଲା ଏପର୍ଯ୍ୟନ୍ତ?
ନା, ଏପର୍ଯ୍ୟନ୍ତ ମାରିନଥିଲା। ସେ ମାରିଲା ନା।
ଦେଇ ଭାଇର ମନେ ପଡ଼ିଲା?
ହଁ, ଏବେ ମାନେ ସମସ୍ତେ ମତେ ମାରି ସାରିଲା ପରେ ମୋର ମନେ ପଡ଼ିଲା ଯେ ମତେ ମାରିବା କଥା।
ଆଚ୍ଛା।
ମାରିଲା ତ ବହୁତ ଖୁସି।
ହଁ? ଭାଇ କ'ଣ କହୁଛୁ? କ'ଣ ଏଟା ଲଇ?
ମତେ ବି ମାଇଲା, ମୁଁ ନଥିଲି ତ ଏଇ ମତେ ମାଇଲା।
ଆଚ୍ଛା।
କିଏ ମାଇଲା?
ମାନେ ଗୋଟେ ଗ୍ରେଟ୍ ଫିଲ୍ ହଉଛି, ଗ୍ରେଟ୍ ଫିଲ୍ ମୁଣ୍ଡିଆ।
କିଏ ମାଇଲା?
ପୁଅ।
କିଏ ମାଇଲା? କିଏ ମାଇଲା?
ମତେ ମାରିନି ସକାଳୁ।
ମତେ ମାଇଲା, ଜନ୍ମ ଦେଇଛୁ।
ବଚ୍ଚା ପାଟି ଏଠି ରେଡି। ଆରେ, କ'ଣ ପାଇଁ ବସିଛ? କ'ଣ ପାଇଁ ଅପେକ୍ଷାରେ ରହିଛ? କ'ଣ କହୁଛି? କାହାର ସାଙ୍ଗର ହାପି ବର୍ଥଡେ। କେତେ ଖୁସି?
ବହୁତ ଖୁସି।
ବଢିଆ ବଢିଆ, ଅପେକ୍ଷା କରିଛ।
ନାଚିବା ପାଇଁ ଖୁସି ବା।
ହଁ, ଆରେ ମ୍ୟୁଜିକଟା ଲଗାଉନ।
ବେଶୀ ନାହିଁ।
ୱାଓ, କେତେ ସୁନ୍ଦର ବେଡସିଟ୍ ହ୍ୱାଇଟ୍ର ପରା ହେଇଛି ମୋ ପାଇଁ ବୋଧେ। ମୁଁ ଆସେନି, ଗଡ଼ିଯିବି। ଓହୋ, ତ ଆଜି ମୋ ପୁତୁରାର ବାର୍ଥଡେ ସେଲିବ୍ରେସନ୍ ହେବ। ମୁଁ ଆସିଛି ଭୁବନେଶ୍ୱରରୁ ଆଉ ପୂଜା ପାଇଁ ବି। ଏବେ ପୂଜାର ମାସ ଆରମ୍ଭ ହେଇଗଲାଣି, ଶ୍ରାବଣର, ସରି, ପୂଜା ମାସ ଦିନ। ଏବେ ପୂଜାର ଦିନ। ଆଜି ବୋଧେ ଷଷ୍ଠୀ ଓ ସପ୍ତମୀ। ଆଜି ବାବୁନା ଜନ୍ମଦିନ। ଆଜିଠୁ ଆରମ୍ଭ ହେଇଗଲାଣି ମାଙ୍କର ପର୍ବ। ଆଉ ପର୍ବରେ ତ ସମସ୍ତେ ବହୁତ ଢେର ସାରା ମସ୍ତି କରିବେ, ବହୁତ ଏନ୍ଜୟ କରିବେ। ଏ କ'ଣ ମାଙ୍କଡ଼ କାମୁଡ଼ି ଦେଇଛି, ଔଷଧ ଲାଗୁଛି। ମାଙ୍କଡ଼ କାମୁଡ଼ି ଦେଇଛି।
ମାଙ୍କଡ଼ ନୁହଁ, ଇଏ ମାଙ୍କଡ଼ କାମୁଡ଼ିଛି ଯେ, କିନ୍ତୁ ପୋଷା ମାଙ୍କଡ଼, ଇଞ୍ଜେକ୍ସନ ସେ ଖାଇ ଦେଇଛି।
ସେ ଇଞ୍ଜେକ୍ସନ କାମୁଡ଼ିଲେ ବି ତା ପୋଷା ହଉ କି ଯାଉ, ମାଙ୍କଡ଼ ତ ମାଙ୍କଡ଼ ନା। ତମେ ତ ଟିଟାନସ୍ ନେଇଛି ନା ନେଇନି? କାଲି ସକାଳେ ମୋ ସହିତ ଯିବୁ। ତମେ ନାଣ୍ଡି ମୁଣ୍ଡି କୁଆଡ଼େ ଆସିଲ?
ଏଠି କାମୁଡ଼ିଛି ତ ଏଠି କଣ ଚୁପ?
ଧନ।
ବାଡଉଥିଲ।
ତତେ ବାଡ଼ଉଛି, ତୁ ତ ବାଡ଼େଇ ପାରୁନୁ।
ପିଲାଟା ତାକୁ ମାରି।
ପିଠି ଫଟେଇ ଦଉନା। ଏଇଟା ଟିକି ପିଲା, ଏଟା ଭାରି ଦୁଷ୍ଟଟା, ଏଟା ଭାରି ଦୁଷ୍ଟଟା। ମାନେ ମାମା ହେଲେ ଆସିକି ମୁଣ୍ଡିଆ ମାରି ସାରିଲାଣି। ତ ଏଇ ଗଞ୍ଜିଟା ଆଣିଛି ବାବୁନା ପାଇଁ।
ସବୁଆଡ଼େ ବସି
ଟିକେ ରୁହ ଟିକେ ବାପା। ଏ ଗଞ୍ଜିଟା ଆଣିଛି ବାବୁନା ପାଇଁ। କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇବେ। ସେ ତ କାଳିଆ ପୁଅଟା ଟିକେ ନା, ତ ୟେଲୋଟା ଭଲ ଲାଗିବ। କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇବେ। ତ ଫାଇନାଲି କେକ୍ ପଳେଇ ଆସିଛି ଆଉ ବର୍ଥଡେ ବୟ ଏଠି ପୁରା ରେଡ଼ି ହେଇକି ବସିଛନ୍ତି। ତ ଗଞ୍ଜିଟା କେମିତି ଲାଗୁଛି ତା ଦେହକୁ ମୋତେ କମେଣ୍ଟରେ ଜଣେଇବେ। ଭଲ ଲାଗୁନି ଗଞ୍ଜିଟା?
ରିଏଲ ଗଞ୍ଜି କ'ଣ ଖରାପ ଗଞ୍ଜିଟା? ଏ ତ ଝିଅ ଖାଲି ଭିଡ଼ି।
ରହିଯା, ରହିଯା।
ଲାଇଟର କରୁଛୁ କଣ?
ଏ ପୁର ପୁର।
ଲାଇଟ୍ ଲାଗିବ କଣ ଯିବେ?
ଏ ରାଜା ଉଠୁ।
ତୁ କ'ଣ?
ଉଠିଆ କର।
ହୁଁ।
କାଟ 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 କାଟ।
ପୁରା ପୁଅ ଛିଡା ହେଲୁ ଟିକେ।
ହାପି ବର୍ଥଡେ ଗୀତ ବୋଲିବ।
ଫ୍ୟାନ୍ ଲାଗିବ?
ନା ନା, ଫ୍ୟାନ୍ ଲଗାଅ।
ତୁ କାହିଁ ତ ଯିବୁ ରେ?
ଜେଜେମା ଠିଆ ହେଇଛନ୍ତି।
ମାରି ପକେଇବ, ଥୋଇଦେ ରେ।
ଥୋଇଦେ, ବାଡେଇବ କି?
ବାଡେଇବ। ସେ କାଟ।
Happy birthday to you. Happy birthday to you. Happy birthday to dear Babuna. Happy birthday to you. Woo! A cake ନଷ୍ଟ ହେଇଯିବ, କେକ୍ ନଷ୍ଟ ହେଇଯିବ, କେକ୍ ନଷ୍ଟ ହେଇଯିବ। ଗୁଡୁ ଦେଖ, ଗୁଡୁ ଖାଇସାରିଲାଣି ଆଗ, ଗୁଡୁ ଖାଇସାରିଲାଣି।
ଆଉ ଖାଉ।
ଜମା ପକାନି, ସେଟା ପକାନି।
Happy birthday.
ତା ମୁହଁଟାକୁ ଆସ ଟିକେ ବାନ୍ଦର ମୋ ମୁହଁ।
ଟୋପି କାଇଁ ଲଗେଇଲୁନି ଟୋପି?
ଆରେ।
ମତେ ଜେଜେଙ୍କ ଜନ୍ମଦିନ ଭଳିଆ ଅଛି।
ନେ, ନେ।
ଆରେ ସେଟା ପକାନା, ଘର ଦ୍ୱାର ନଷ୍ଟ ହବ, ପଳେଇ ପାରିବିନି।
ମାର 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 ତାକୁ, ମାର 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 ମାର।
ଆଖି ବନ୍ଦ କରିଦେ।
ଏ ହଁ, ଖୁଆ ଖୁଆ। ମା ପୁଅ କେକ୍ ଖୁଆ ଖୁଆ। କେକ୍ ଉପରେ ନଷ୍ଟ ପଡ଼ିବ, ସବୁ ନଷ୍ଟ ହେଇଯିବ। ହେଇଗଲା ଆମ ମୋର ଗୋଟେ ମୋର। ଏ ମତେ, ଆରେ ମତେ କଣ ପାଇଁ? ଏ ଭଗବାନ, କଣ ହଉଛନ୍ତି? କଣ ହଉଛନ୍ତି?
ନେ, ମୁଁ କାଟିକି ସମସ୍ତଙ୍କୁ ଦେ।
ବର୍ଥଡେ ପାଇଁ କେକ୍ କଟା ହଉଛନ୍ତି, ସମସ୍ତେ ଖୁଆଉଛନ୍ତି।
ସମସ୍ତେ ଖଣ୍ଡେ ଖଣ୍ଡେ ହାତରେ ଦଉନୁ।
ହଁ, ସେ ହାତରେ ଦଉ, ସେ ଆଉ ଖୁଆଇ ଦଉ। ଭାଇ ଭଉଣୀ ଖୁଆ। କଣ ହେଲେ ଘର ଅବସ୍ଥା, ବାପରେ ବାପ! ଇଏ କଣ ହେଇ?
ସେଇଟା କିଛି ଦେଇନି।
ଆରେ କେତେ ତାକୁ କାହିଁ କହୁଛୁ? ସମସ୍ତେ ଦଉନୁ।
ସମସ୍ତେ କେକ୍ ଦେଇ ସାରିଲୁଣି।
ଆଲୋ।
ତାଙ୍କୁ ସବୁବେଳେ ଡକା ହଉଛି, ହେଲେ କେବେ ସେ ଆସୁନାହାନ୍ତି। କଣ ଦରକାର? କାହ୍ନା ହେଇଥିଲା।
ମୋ ଫଟୋ କଲ, ମୋ ମୋବାଇଲ।
ହଁ, ତମ ଫୋନ କରିସାରିଲେଣି।
କରିଦେଇଛୁ।
Happy birthday to you. Happy birthday to
ମୁଁ ଖାଲି ବଳିନି, ମୁଁ ଖାଲି ବଳିନି, ମୁଁ ଖାଲି ବଳିନି। ର ର, ମୁଁ ବଳିନି।
Happy birthday to you. Happy birthday to you. Happy birthday.
ଭାରି କଷ୍ଟ ଲାଗିଲା।
ଆଖିରେ ପଡ଼ିନି ବା, ଏ ପଥର।
ଓହୋ, ଭଉଣୀ ଟିକେ ପଡୁ। ହଁ, ଟିକେ ସେତିକି ସେତିକି ସେତିକି। ଏ କଣ?
ଆଇସ୍କ୍ରିମ୍
ଆଇସ୍କ୍ରିମ୍।
ଦେଖେଇ ଆଇସ୍କ୍ରିମ୍ ଦେଖେଇ ଦିଅ।
ପିଲେ ସବୁ ହାଇ କହିଦିଅ। ମୋ ଗୁନୁଟା ଆଗ।
ଚାମଚି ଦେ।
ନେ।
କଣ ବାଏ? ହେଁ ପୁଟି ଖାଅ ଖାଅ, ଆଇସ୍କ୍ରିମ୍ ଖାଅ।
ତା ଆଇସ୍କ୍ରିମ୍ କଣ ହେଲା? ତୁ ଖାଇଦେଲୁ ତା ଟିକେ ଆଉ ତାଙ୍କ ଟିକେ।
ବର୍ଥଡେ ବୟ ମୁହଁରେ ବୋଳା ହେଇଛି, ସେଥିରେ ଆଇସ୍କ୍ରିମ୍ ଖିଆ ହଉଛି।
ସରିଲା।
ହୁଁ, ତା ବାପା ତ ଖାଲି ତାକୁ ପୋଛି ପକଉଛି। ବୋଲ ପୁଅ ଆଉ।
ହେଲା।
ମା କିନ୍ତୁ ଏଠି ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ।
ଅସୁବିଧା ମିଳିବ।
ଖୁଆଉଛି ଆଇସ୍କ୍ରିମ୍। ମୋ ବାବଲି ମାମା ଟିକେ ଯାଚି ନେଲେ ବୋଲେ ଆମ କେକ୍ ଆଗ ଯାଇ ଖାଇ ପକେଇଲେ। ନା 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 ନା, ସେ ସମସ୍ତଙ୍କୁ ସେତିକି ଦେଲାନି। ଆରେ ବାପା, ଅଜାକୁ ଦେଲନି ଗୋଟେ, ଜେଜେଙ୍କୁ। ମୁଁ ତ କହୁଥିଲି ମିଠା ନେଇଯିବା ବୋଲି। ବର୍ଥଡେ କାହାର? କ୍ୟାପ୍ ପିନ୍ଧି ବୁଲୁଛି କି?
Happy birthday to you.
ଏ ଆରେ ବର୍ଥଡେରେ କ୍ୟାପ୍ଟା ପିନ୍ଧିଲୁନୁ?
ସେ ଗୁନୁ ପିନ୍ଧିବା।
ଗୁନୁ ଏଇନି ପିନ୍ଧିଲା। ଏ ତୋରି ପଟେ ଆଉଛି ନଭେମ୍ବର 7ରେ। ଖାଲି ଭଉଣୀ କହୁଛି, ସମସ୍ତେ ଯାଚୁଛି, ନିଜେ ଟିକେ ଖାଉଛି ନା, ମତେ ଟୋଟାଲ ଯାଚୁନି। ଭଉଣୀ ପଡ଼ିଗଲା ବୋଲି ତା ବୁଗିନା ପୋଛି ଦଉଛି।
ଆଜି ରୋଷେଇ କ'ଣ? କେକ୍ ତ କଟା ସରିଗଲା।
କେକ୍ ତ କଟା ସରିଗଲା, ମୁଁ କହୁଛି ରୋଷେଇ କ'ଣ? ଆଉ ଆଇଁଷ ତ ହବନି, କାହିଁକି ନା ଜନ୍ମଦିନଟା।
ତ ଆମ ଘରେ ବି ନାହିଁ।
ମୁଁ କହୁଛି ଗୋଟେ ପୁରୀଟେ କରିବା ହେଲା, ଚୁଲି ଫୁଲି ଲଗେଇ ବଢ଼ିଆ ପ୍ରିପାରେସନ୍ କରୁଛୁ, ପୁରୀଟେ କରିବା, ଫାଳ ସୋଲାଟେ କରିବା। ଫାଳ ସୋଲା ଜେଜେଙ୍କୁ ଦେଇଦେବା, ସେ ନଡ଼ିଆ ଫଡ଼ିଆ ହେଙ୍ଗୁ ପକେଇ ବଢ଼ିଆ କରିବେ। ଆଉ ମିଠା ତ ଅଛି, ଆଉ ପୁରୀ ଫାଳ ସୋଲାଟେ କରିକି ଖାଇବା ଆଜି।
ଓକେ, ଆଜି ତାହେଲେ ଜମିବ ଆଉ।
ଆଜି ଜମିବ ଆଉ, ପୁରା ଚୁଲିରେ ପୁଣି କରିବା, ମଜା ଲାଗିବ ପୁରା। ହବ, ଆପଣମାନଙ୍କ ସହିତ ସେୟାର ହବ, ପୁରା ଜମିବ ଆଉ। ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ। ଭଲ ଭାଇ ଭଉଣୀଙ୍କ ପ୍ୟାର। ବୋଉ।
ଛତିଶ ସୈନିକ 37 ମୁଣ୍ଡା ଏକା ଦାଡ଼ିବ ଆମ ପୁରୀର ମା ବାଣ୍ଡା।
ତ ଗୁନୁ ପାଇଁ ମୁଁ ଏଇ ଡ୍ରେସ୍ଟା ଅନଲାଇନ୍ରୁ ମଗେଇଥିଲି, 170 ମାତ୍ର, ଏଇ ଯେଉଁ କୁମାର ପୂର୍ଣ୍ଣିମା ପାଇଁ। କେମିତି ହେଇଛି ମୋତେ କମେଣ୍ଟରେ ନିହାତି ଜଣେଇବେ। ଭଲ ଲାଗୁଛି ଡ୍ରେସ୍ଟା? ତ ଚାଲନ୍ତୁ ଏବେ ରୋଷେଇ ପ୍ରିପାରେସନ୍ କରିବା। କେକ୍ ତ କଟା ହେଇଗଲା, ରୋଷେଇ କଲେ ପିଲାମାନେ ସବୁ ଖାଇକି ଯିବେ। ତ ରୋଷେଇ ପ୍ରିପାରେସନ୍ ଚାଲନ୍ତୁ କରିବା, ଆଉ ଡେରି ନ କରିକି ଆରମ୍ଭ କରିବା। ଭଉଣୀ ଓଳି ହେଇକି ଅଳିଆ ତ ସଫା। ଏତିକି ଅଳିଆ ବାହାରିଲା?
ଆହୁରି ଅଛି।
ଆହୁରି ଅଛି?
ବାହାରି ପାରିଲାନି।
ସବୁ ବେଲୁନ କାହିଁ ଫଟେଇଦେଲ କିଲୋ? ରଖିଲନି।
କନେଇ ପରା, କନେଇ ଟୋକା ଯୋଉଠି ଥିବ ସବୁ ପଟେଇ ପଟେଇ କରିଦବ।
ହଉ ହଉ, ଉଠେଇ ଦେଇକି ଆସେ, ଚୁଲି ପାଖ କରିବା। ଶ୍ୱଶୁର ବୋଉ କ'ଣ କରୁଛନ୍ତି ଦେଖିବା।
ମୋର କରିଦେଲା ଭୂମିହୀନ ଏଇନେ କାଳିଆ।
ବାପା କ'ଣ କଟାକଟି କରୁଛନ୍ତି?
ପଇସା ପଠେଇଥାନ୍ତା।
ବାବା, ତମେ ଉଠି ଯାଉନା, ମୁଁ ଅଟା ଫଟା ଚକଟା ଚକଟି କରେ। ଚୁଲି ଲାଗିଲା।
କର୍ଣ୍ଣ।
କରେ, ଉଠି ଯାଅ ତମେ, ଯାଅ ତମେ, ରେକ୍ସ ଆମେ ଭାଉଜନ ମୋର କରିଦେବୁ।
ଏତିକି ଆଳୁ ଅଛି, ସେ ପକେଇଦେଲେ ହବ ସିଝା ଆଳୁ।
ସୋଲା କେତେ ଆସିଛି?
ଆଉ ଧରିଲେ।
ହଉ ହଉ, ତ ହେଇଛି। ନାଇଁ, ହେଇଯିବ। ଗାଜର ତ ଟିକେ ପକେଇଲଣି, ହେଇଯିବ। ଆଉ ବାପା ନଡ଼ିଆ କୋରଉଛନ୍ତି, ନଡ଼ିଆ କୋରେଇ ସାରିଲେଣି। ନା, ଜେଜେ ଭାରି ଖୁସି। କେହି ଖୁସି ହୁଅନ୍ତି ନ ଖୁସି, ଜେଜେ ଖୁସି ନା?
କୁହନି, ସେ ସକାଳୁ ଯାହା ହଉଥିଲେ, ମୁଁ ଖାଲି ଖାଲି
ମାନେ କ'ଣ ନାତିର ହବନି ବୋଲି ନା ହବ ବୋଲି?
ନା, ହବନି ନା, କିଛି ପରବ ଫରବ ଘରେ ହବନି। ତାର ହେଲାନି ମାନେ କିଛି ପରବ ଫରବ କରେଇ ଦେବେନି।
ଗୋଟିଏ ବୋଲି ନାତି ତାଙ୍କର, ଆଉ ସିଏ କରିବେନି?
କରେଇ ଦେଇନଥାନ୍ତ।
ହଁ।
ଯଦି ହେଇନଥାନ୍ତା, କୌଣସି ପର୍ବ ଘର ଭିତରେ ମୁଁ କରେଇ ଦେଇନଥାନ୍ତି।
ତମ ନାତି ଜନ୍ମଦିନଟା ହବା ନିଆ ଦରକାର ନା।
ଆଉ ଗୋଟାକର କଲ, ତାର କାହିଁ କରିବ?
ହଁ, ଗୋଟେ ନାତି, ଗୋଟିଏ ବୋଲି ନାତି ତମର।
ଆଉ ସେଇଟା ହେଲା।
ମୋ ବାପାଙ୍କର ସେ ଗେଲ ବସ, ଗୋଟିଏ ବୋଲି ନାତି।
ତାପରେ କହିଲେ ଖେଚୁଡ଼ି ଡାଲମା ହେଲା। ତାପରେ ମିଠା ମିଠା କଦଳୀ ଆସିଲା। ତାପରେ ଗଞ୍ଜି, ଗାମୁଛା, ପ୍ୟାଣ୍ଟ ହେଇଗଲା।
ମାନେ ଏଇ ସବୁ ଜେଜେ କରିଛନ୍ତି? ଆଚ୍ଛା।
ତ ସବୁ ଉପରେ ଯାଇକି ବାପାଙ୍କର ମନ ଶାନ୍ତି ହେଲା।
ଦେଖା, ନଡ଼ିଆ, ସୋଲା ଆଉ ଗାଜର ଫାଜର ବସେଇ ଦେ ପ୍ରେସରରେ।
ଏଇ ପକେଇଲୁ, ଖାର ପକେଇଲୁ, ଖାର ଟିକେ ପକେଇଲୁ।
ତାପରେ ବାବାଙ୍କର ମନ ଶାନ୍ତି।
ସୋଲାଟା କିନ୍ତୁ ବାପା କରିବେ, ବାପା କଲେ ଭଲ ଲାଗିବ ହେଙ୍ଗୁ ଫେଙ୍ଗୁ ଦେଇକି।
ହେଙ୍ଗୁଟା କ'ଣ କଲି? ହେଙ୍ଗୁଟା ଦେଲି।
ହେଙ୍ଗୁଟା ଦେ, ମୁଁ ସେଇଠି ମାଛ ଆକ୍ୱାରିୟମ ପାଖରେ ରଖିଦେଇଛି।
ଅଟା କାଇଁ, ଅଟା?
ଅଟା ବି, ଅଟା ଆକୁ ଦେଇଥିଲି, ଅଟା ଇଏ ନେଇକି ଆସିଥିଲା।
ମତେ ଦେଇନା, ମୁଁ ଅଟା ଧରିନି ଜମାରୁ।
ହଁ, ଯାଉ ଯାଉ।
ତୋର କ'ଣ ହେଇଛି? ମନ ଦୁଃଖ ନା କ'ଣ? ତୋ କେକ୍ କାଟିଆ, ତୋ କେକ୍ କାଟିଆ ତୋର। ହଁ, ବାପା ସୋଲାଟା ବଘାରିବେ। ଏଠି ପ୍ରେସର ହେଇକି ଥୁଆ ହେଇଛି। ଏଠି ସବୁ ଅଦା ଲଙ୍କା ଛେଚା ଛେଚିକି ରେଡ଼ି କରିସାରିଲେଣି। କଡ଼େଇ କଲରଟା ଦେଖନ୍ତୁ, ପୁରା ପୁରୀ ଷ୍ଟାଇଲରେ ହେଇଛି ଫାଳ ସୋଲାଟା, ହେଙ୍ଗୁ ଫେଙ୍ଗୁ ପଡ଼ି ନଡ଼ିଆ ପଡ଼ିକି କରିଛନ୍ତି ମୋ ବାବା। ଆଉ ଆପଣମାନଙ୍କୁ ତ ମୁଁ କହିଛି, ମୋ ବାବା ରୋଷେଇରେ ପୁରା ମାଷ୍ଟର। କେମିତି ଦେଖାଯାଉଛି କଲରଟା ଦେଖନ୍ତୁ। ତ ଚକଟା ହେଇଗଲା, ଫାଳ ସୋଲା ହେଇଗଲା। ଆଉ ଟିକେ ଫୁଟିବାକୁ ଛାଡ଼ିଦେବା। ଆଉ ତା ଭିତରେ ଚାଲନ୍ତୁ, ଆମେ ଏଇଟା ଚକଟା ଚକଟି କରିଦେବା। ମତେ ଦେଖିବ।
ଆଉ ଭାଣ୍ଡେବି।
ବର୍ତ୍ତମାନ ପାଇଁ ଅଟା ଚକଟା ହେଲା, ମ୍ୟାଡ଼ାମ ଚକଟୁଛନ୍ତି। ମୋତେ ଆଜି ଫ୍ରି ମିଳିଯାଇଛି।
ତୁ କେତେବେଳେ କୋଉ କାମ କରୁଛୁ?
ହଁ, ତୁ ତ ଖସିକି ରହିବାର ମାଷ୍ଟର।
ମୁଁ ଖସିକି ରହିବି, ମୁଁ କରିବି ନାହିଁ କରିବି? ଏଇଠି କେତେ ଜଣ ବସିବେ?
ବାବା, ମତେ ପାଣି ଦେଲ।
ମୁଁ ଖସିକି ରହିବା ମାଷ୍ଟର ନା, ମୁଁ କିଛି କରେନି।
ଯାହାକୁ ଥାଉ ଥାଉ ଥାଉ।
ଚିନି ପକେଇଲୁ?
କେମିତି କଳି କଜିଆ କଥା ଆରମ୍ଭ କରୁଛନ୍ତି, ମାନେ ମୁଁ ଖସିକି ମୁଁ ଆପଣ ମାନେ ଦେଖିଥିବେ ମୁଁ କିଏ କରୁଛି କି ନ କରୁଛି।
ମୁଁ ତ କଳିକାଣ୍ଡି ନମ୍ବର 1। ଆପଣ ମାନେ ଖାଲି ମତେ ଦେଖନ୍ତୁ।
କରେ ଯେ ବହୁତ ନାକ କାନ ଟେକିକିରି ଭାରି କଷ୍ଟ।
ହେଲା, ମୋ ବାପା କହେ, ମୁଁ କେବେ ମିଛ କୁହେନି। ମୋ ବାପା କଣ କହୁଛନ୍ତି ଶୁଣନ୍ତୁ। କରେ ଯେ ବହୁତ ଏଇନେ ଯୋଉ ପୁରୀ ଆଉ ଇଏ ପ୍ରିପାରେସନଟା ଟୋଟାଲ ମନା କରିଦଉଥିଲା, କହିଲା ହବନି।
ଆଉ ବାପା, ମୁଁ ମାନେ
ମୁଁ ଖାଲି ଜିଦି କରି କହିଲି, ନା ନା, ପିଲାଟା ଜନ୍ମଦିନ।
ମୁଁ କଣ ପାଇଁ ମୁଁ କଣ ପାଇଁ ମନା କରିଥିଲା? ମେନ୍ ମୋର ଅଣ୍ଟାଟା କଣ ହଉଛି, ବସିକି କିଛି କରିପାରିବିନି। କାଲିଠୁ ଅଣ୍ଟା ମୋର କଣ ହଉଛି। ବାପାଙ୍କୁ ବି ଆଜି ସନ୍ଧ୍ୟାବେଳେ କହୁଥିଲି, ମୁଁ କହିଲି, ବାପା ବସିଲେ ମୋ
ବାପା, ଦିଅ ଦିଅ ଦିଅ, କାଠି ଚାଲିଲାଣି। ଆଉ ପାଣି ଦିଅ, ନିଆଁଟା କାଟୁଛି। ତ ଫାଇନାଲି ପୁରୀ ପାଇଁ କଡ଼େଇ ଧୁଆ ହେଇକି ବସି ପଡ଼ିଲା ଆଉ ତେଲ ପଡ଼ିଗଲା, ପୁରୀ ଛଣା ହବ। ମୋ ଚକୁଡ଼ା ବି ରେଡ଼ି ହେଇଯାଇଛି।
ବେଲା ବଟା କାଟି।
ଏଇ ଅଲରେଡ଼ି ବସେଇ ତେଲ ଗରମ ହେଇଗଲାଣି। ବାପା, ଦେଖ କେତେ କୋଉ ସାଇଜର।
ବଡ଼ ହେଇଯାଉଛି।
ନା ନା, ଠିକ ଅଛି।
ବଡ଼ ଗୋଲ ହଉନି ମୋ ହାତରେ କାଇଁ।
ସେତିକି ଆଉ ମୁଁ ଗୋଲ ନ ହଉ ଦେ। ଆଉ ଗୋଟେ ବେଲଣା ପଡ।
ପୁରୀ ବେଲା ହେଲା, ଛଣା ହବ। ତମେ ଆଉ ଗୋଟେ କଣଟା ଆଣିକି ବେଲ, ଏକୁଟିଆ ହେବନି। ଗରମ ତେଲ ତତି ଯାଉଛି, ନିଆଁ ଉଠିଯିବ ଉପରକୁ।
ହଉ, ବେଲିଆରେ ପୁରା ଷ୍ଟାର୍ଟ।
ସେଠି ମାର୍ବଲ ପଡ଼ୁଛି, ମାର୍ବଲ ପଡ଼ିଟା ଅଛି, ତାରି ଉପରେ ବେଲି ଦେଲା।
ବେଲଣା ପଟା ଅଛି, ସେ ଯୋଉ ବେଲଣା।
ଫାଇନାଲି ତେଲ ଗରମ ହେଇଗଲା, ବାପା ପୁରୀ ତେଲ ପକେଇଲେ, ପୁରୀ ପକେଇଦେଲେ। ଛାଣୁଛନ୍ତି ବାବା ଆମର। ଓ, କି ବଢ଼ିଆ ଫୁଲିଲା ବାପା, ଚକଟାଟା ବଢ଼ିଆ ହେଇଛି ନା? ବଢ଼ିଆ ଫୁଲିଲା, ସେ ସୁନ୍ଦର ସେ। ବାବା, ଚକୁଡୁଛି କିଏ?
ଝିଅ ମୋର ସବୁ।
ଝିଅ ତମର। ପୁରୀ ଆମର ଛଣା ହେଇକି ଏଇଠି ରହିଲାଣି। ବାବା ଛାଣୁଛନ୍ତି ବସି। ବାବା ପେସେନ୍ସକୁ ମାନିବାକୁ ପଡ଼ିବ। ନାତି ଟୋକା ଜନ୍ମଦିନ, ଆଉ କରିବେନି ଆଉ କ'ଣ ହବ?
ସବୁ ବାବା ସବୁ ରୋଷେଇ ବାସ କରିବା ପାଇଁ ସବୁଥିରେ ସବୁଥିରେ ଗଣେଶ ପୂଜା କଲେ ଭାଇ ଟମ୍ପରା ବେଲିବ ଆସିକି ରହିଲେ। ଏଇ ଚୁଲି ମୁଣ୍ଡକୁ ବେଲିବା ଆସେନି, ଦେଖିନି ସେଇଟା ଭଲ ନା। ପୁରୀ ଭାତଟା ଟିକେ ନ ଲାଗିଲେ ଜାଣିବେ।
ଆପଣମାନେ ମାଇଣ୍ଡ କରିବେନି, ମୋ ବାବା ଯେହେତୁ ପୁରୀର, ସେ ଟିକେ ପୁରୀ ଲାଙ୍ଗୁଏଜ ଟିକେ ରହୁଛି, ଆଉ ଟିକେ ମାଇଣ୍ଡ କରିବେନି।
ମାଲିକ।
ମାଲିକେ।
ହଁ, ମାଲିକ।
କଣ କହିଲି କି?
ପୁରୀ। ଓହ, ଗରମରେ ମଣିଷ ପୁରା ଝାଳ ନାଳ ହେଇଗଲାଣି ଚୁଲି ପାଖରେ।
ବାପା, ଆରମ୍ଭ କରିବା ବାପା ଇଏ ପୁରା।
କେବେ ଶୀତ ଦିନ ଆସିବ, ମୋ ଫେଭରେଟ୍ ସିଜିନ୍।
ଝିଅ ପିଲା।
ତ ଖାଇବା ବୋଧେ ଯିଏ ବସିନି। ବସିବ ବସିବ, ଏବେ ଆସେ।
ନା ନା, ଖାଇବିନି ମୁଁ।
ଦେ ଦେ ଦେ।
ଖାଇବା ପାଇଁ ରେଡ଼ି ତ? ପୁରୀ ପରେ ବଣ୍ଟା ହେଲା ସୋଲା, ଫାଳ ସୋଲା। ଇଏ ଭାଇ ଭଉଣୀ ବସିଲେ। ଦେଖାଅ, ଖାଅ ଖାଅ, କାଇଁ ବସିଲେ ବସିଲେ, ଖାଅ ଖାଅ, ଆରମ୍ଭ କର, ଖାଉନ। ତମେ ମିଠା ଖାଇବନି? କାଇଁ ମିଠା ଖାଉନ? ବାନ୍ତି ହବ। ହଉ, ଖାଅ ଖାଅ। ପିଲାମାନେ, ଭଲ ଲାଗୁଛି ଟି ଖାଇବା? ସତରେ ଭଲ ଟେଷ୍ଟି ଅଛି। ହଉ, ଖାଅ, ମନ ଖୁସିରେ ଖାଅ। ଆମ ବୁଢ଼ୀ ମାଙ୍କ ପାଇଁ ରୋଷେଇ ହେଇଥିଲା। ସାନ ମାଉସୀର ଭୋଗ ଆସିଛି, ଟିକେ ପାଇବା। ଆଉ ଖେଚଡ଼ି, ବେସର ଆଉ ଡାଲମା। ନା ନା, ଆପଣମାନେ ଖାଇବେନି, ତମେ ଖାଅ, ଆପଣମାନେ କି ଖାଇବେନି। ଜେଜେନାତି ଖାଇ ବୋଲି ବସି ପଡ଼ିଲେ ଫାଇନାଲି। ବଡ଼ା ହେଇନି ତାଙ୍କର। ହଁ, ଆଖିଟା ଛୋଟ ହେଇଗଲାଣି। ଆଉ ଟିକେ ଗାଧା ଯାଇକି ଲୋକନାଥ ପତ୍ରରେ ବୁଡ଼େ। ଖଟାଟା। ନା, ବୁଢ଼ୀ ମାଙ୍କ ଭୋଗ କି ବାସ୍ନା, ପୁରା ଖେଚେଟା ବଢ଼ିଆ ଲାଗୁଛି। ମାଙ୍କର ମନ ଅଲଗା ପ୍ରକାର। ଫାଇନାଲି ମୋର ବଢ଼ା ହେଇଗଲା ଭାତ। ମୁଁ ଭାଇ ଭାତ ଖାଇବି, ଦିନରେ ଖାଇନି, ମୁଁ ଭାତ ଖାଇବି। ଡାଲମା ଫାଲମା ସବୁ ଏଇଠି ଆଣିକି କରିଦେଇ ସାରିଲିଣି।
ଖଜୁରୀ କୋଳି, ଖଜୁରୀ କୋଳି।
ଡାଲମା ଟିକେ ପକା। ଶୁଖିଲା ଭାତ ଖାଇବୁ ମୋର ବାବା? ଆରେ ସେ ମୁଁ ଏପଟେ ଖାଇବି, ମୁଁ ଏପଟେ ଖାଇବି। ହଁ, ଖା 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 ଖା। ମୋତେ ବହୁତ ଜୋରସେ ଭୋକ ଲାଗିଲାଣି, ମୁଁ ଖାଇବି। ବଢ଼ିଆ କରିଛନ୍ତି ବାପା, ବଢ଼ିଆ ରୋଷେଇ କରିଛନ୍ତି।
ଏଇ କଣ ଖାଉଛୁ?
ଭାତ, ଡାଲମା, ଫାଳ ସୋଲା, ମାଛ ଛିଞ୍ଚଡ଼ା ଖାଇବି ଏଇନେ।
ଦେଖି ମାଛ ଛିଞ୍ଚଡ଼ା ଓ।
ଏ ଟେଷ୍ଟ।
ବଳି ପଡ଼ିବି, ବଳି ପଡ଼ିବି।
ଜେଜେବାପା ଖାଉଛନ୍ତି।
ଖାଇବିନି।
ତୁ ଦେ, ବୁଢ଼ୀ ହବ ନା ମୁଁ
ମା ପୁଅଙ୍କର ଆର୍ଗୁମେଣ୍ଟ ଚାଲିଛି।
ଦେ। ମୁଁ ଖାଇବି।
ଜନ୍ମଦିନରେ ତାର ଦିଦି ଆଇଁଷ ଖାଇବ, ଏ ଭୋଗଟା ବୋଲି। ଆଉ ନା ନା, ମତେ ଦେ ନା। ଆରେ ମୁଁ ଖାଇବିନି, ମତେ ଦେ ନା, ମୋର ଖାଇବା ସରିଲାଣି, ମତେ ଦେ ନା। ଆମର ଖାଇବା ସରିଲା, ମ୍ୟାଡ଼ାମଙ୍କ ଖାଇବା ଆରମ୍ଭ ହେଲା।
ମୋ ପାଇଁ କେତେ ଗଦିଆ ହେଇଛି, ମୁଁ ଏତେ ସବୁ ସଫା କରିବି।
ଏ ଆଉ ତୁ ଘର ବୋହୂ ସଫା କରନ୍ତିନି, ଆଉ କି ସଫା କରିବ କି?
ମାନେ ମୁଁ ଖାଇବା ପାଇଁ ଗଦା ହେଇଛି, ସଫା କରିବା କଥା ମୁଁ ତ ସଫା କରିବି।
ଏତେ କ'ଣ ଖାଇବୁ? କିଛି ତ ନାହିଁ। ମିଛ କଥା ଗୁରା କହୁଛି। ମାନେ ଆମେ ପିଲା ସବୁ ଖାଇଦେଲେ, ବଳିଲାନି, ଯାହା ଟିକେ ଟିକେ ବଳିଥିବ ସବୁ ଟିକେ ଟିକେ ପାଉଛନ୍ତି। ଆଉ ଆପଣମାନେ
ଆପଣ ଲାଇକ୍ ସବସ୍କ୍ରାଇବ କରନ୍ତୁ।
ଆମ ଝିଅକୁ ବହୁତ ସାରା ବ୍ଲେସିଂ କରନ୍ତୁ। ମୋ ଝିଅଟେ ନୁହଁ, ମୋ ବାବୁଠୁ। ତ ଫାଇନାଲି ଆମ ବର୍ଥଡେ ସେଲିବ୍ରେସନ୍ ସରିଲା, ଭୋଜି ଭାତ ବି ଖାଇବା ପିଇବା ସରିଲା। ଆଉ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓ ଦେଖି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ମୋତେ ଟିକେ ଭଲ ପାଇବା ଦେବେ, ଆଉ ଯେଉଁ ମାଧ୍ୟମରେ, ଆଉ ଲାଇକ୍ ମାଧ୍ୟମରେ, ସବସ୍କ୍ରାଇବ୍ ମାଧ୍ୟମରେ, ସେୟାର ମାଧ୍ୟମରେ, କମେଣ୍ଟ ମାଧ୍ୟମରେ, ଯେଉଁଥିରେ ଭଲ ପାଇବା ଦେବା କଥା ଦେବେ। ମୁଁ ଅଲୱେଜ୍ ରେଡ଼ି ହେଇକି ଅଛି ଆପଣଙ୍କ ଭଲ ପାଇବାକୁ ଆକ୍ସେପ୍ଟ କରିବାକୁ। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଯେଉଁ ଭିଡ଼ିଓଟା, ବର୍ଥଡ଼େ ସେଲିବ୍ରେସନ୍ ମୋ ପୁତୁରାର ଯେଉଁ ଥିଲା, ଏଇଟା ଭଲ ଲାଗିବ ଆପଣମାନଙ୍କୁ। ତାପରେ ନେକ୍ସଟ ଭିଡ଼ିଓ, କାଲିର ଭିଡ଼ିଓ ଆଣିବା। ମୁଁ ଯେହେତୁ ଏବେ ପୁରୀ ପଳେଇ ଆସିଛି, କିଛି ଦିନ ତାହେଲେ ପୁରୀ ରହିବାର ଅଛି, 3-4 ଦିନ ପୂଜା, 3-4 ଦିନ ରେଗୁଲାର ବ୍ଲଗ୍ ଆସିବ। ଆଉ ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ବହୁତ ହିଁ ଭଲରେ ରୁହନ୍ତୁ ସମସ୍ତେ, ଖୁସିରେ ରୁହନ୍ତୁ, ଢେର ସାରା ଏନ୍ଜୟ କରନ୍ତୁ ନିଜ ନିଜ ଲାଇଫରେ। ଆଉ ହଁ, ଅନ୍ୟମାନଙ୍କୁ ଟିକେ ସାହାଯ୍ୟ ବି କରନ୍ତୁ। ଯେତେ ଦୁଃଖୀ ସବୁ ଅଛନ୍ତି, ଗରିବ ଲୋକ ଅଛନ୍ତି, ଆପଣଙ୍କ ଯେତିକି ବି ହେଉଛି ଆପଣଙ୍କ ମାଧ୍ୟମରେ ସେତିକି ସାହାଯ୍ୟ କରନ୍ତୁ।
ଜୟ ଜଗନ୍ନାଥ।